ଜୁହାର, ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ ଆପଣମାନକେ ଫେରକେ ସ୍ୱାଗତ। ଆଉ ସଭେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ଭଲସେ ପହଞ୍ଚିଲୁ ବି। ନେଟୱାର୍କର ଲାଗି ଆପଣମାନେ କାଲି ଦେଖିଥିବେ, ମୁଇଁ ଭିଡ଼ିଓ ଦେଇ ନି ପାରି। ବାଟେ ଘାଟେ ଆଇଲା ବେଲେ ନା ସେଭ୍ ହେଲା ନା ଅପଲୋଡ଼ ହେଲା। ଗଲା ଭିଡ଼ିଓରେ ମୁଇଁ ଆପଣମାନକେ କହିଥିଲି। ତ ଆମେ ଭଲସେ ପହଞ୍ଚି ଗଲୁନ, ଇହାଦେ ଦମୋରେ ଅଛେ। ତ କାଲ୍ ଯେନ୍ ବ୍ଲଗ୍ଟା ନେଇ ଦେଇ, ମୁଇଁ ଆଜ୍ ଆପଣମାନକେ ସେ ବ୍ଲଗ୍ଟା ଦେମି। ତ ଚାଲୁନ୍ ଫେର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। କି ଯଦି ବି ନୂଆ ଦେଖୁଛନ୍ ଭିଡ଼ିଓକେ, ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ମୁଇଁ ହଉଛେ ରେଡ଼ି, ଦେଖୁନ୍, ଯିବାର୍ ଲାଗି। ଏଇଟା ଖାଇ ସାରିକରି ମୁଇଁ ବାହାରୁଛେଁ। ବ୍ୟାଗ୍ ତ ପ୍ୟାକ୍ କରିଦେଇଥିଲୁ ନ ଗୋଟେ ଦିନ ଆଗରୁ। ଆଉ ଉଲ୍ଟି ହେଲେ ହେବା ବୋଇଲି, ଆଉ ଆଜ୍ ପେଟେ ଖାଇଛେଁ। ଖାଲି ପେଟେ ଥିଲେ ଟିକେ ଉଲ୍ଟି ହେସି, ଆଉ ଖାଇଥିଲେ ଟିକେ ହେତେ ଫରକ ନାଇଁ ପଡ଼େ ବେଶୀ। ତ ରେଡ଼ି ହେଇଗଲି ମୁଇଁ। ଏଇଟା ତାପନା ରେଡ଼ି ହେଇଥିଲେ ନ, ଆଉ ବାହାରଲୁ ଆମେ। ଦେଖୁନ୍, ଏଇଟା ଆମର୍ ମଝଲି ଛୁଆ ବ୍ୟାଗ୍ ଧରିକରି ଉପରକେ ଯାଉଛନ୍। ଅଟୋବାଲା ଆଏଲାନ। ଆଉ ଆମର୍ ବସ୍ ଅଛେ 2 ବଜେ, ହେଲେ ଆମେ 1 ବଜେ ବାହାରିକିରି ପଲଉଛୁଁ। ଅଟୋବାଲାକେ ଫୋନ୍ କଲୁ ଯେ ମତେ ଅଲଗା ନିକେ ରିଜର୍ଭ ଯିବାର ଅଛେ, ମୁଇଁ 1 ବଜେ ଛାଡ଼ିଦେମି ତମକୁ ବୋଲିକିରି କହେଲା। ଆସିଗଲା, ହେତର ଲାଗି ଆମେ ଏଇଟା 1 ବଜୁ ପଲଉଛୁଁ। ଆଉ ମା କାନ୍ଦୁଥିଲେ, ଏଇଟା ଥିଲ ଯେ କେତେ ସୁନ୍ଦର ଘର ଭରି ଯାଉଥିଲା, କେତେ ବଢ଼ିଆ ଲାଗୁଥିଲା, ସମସ୍ତେ ଥିଲା ଯେ ବୋଲିକିରି ବହୁତ କାନ୍ଦୁଥିଲେ ମୋର୍ ଶାଶ୍। ଉପର ତକ୍ ଆମକେ ଏଇଟା ଛାଡ଼ି ଆସିଲେ। ଆଉ ଆମେ ବସଲୁ ଅଟୋ। ଦେଖୁନ୍, ଚାଲଲୁ ଫେର୍ ଘେ ଦମୋ। ଆଉ ଏଇଟା ଠିଆ ହେଇଛେ ଆମର୍ ବସ୍, ରାୟପୁର ସେ ସରାଇପାଲି, ସରାଇପାଲି ସେ ରାୟପୁର। ଆଉ ଆଜ୍ ଆପଣମାନକେ ମୁଇଁ ଦେଖାମି, ବନ୍ଦେ ଭାରତ ଟ୍ରେନ୍ ଚଲସି ଖାଲି। ଇନ ବସ୍ ବି ଠିଆ ହେଇଛେ ବନ୍ଦେ ଭାରତ। ଦେଖୁନ୍, କିଏ କହେଲା ଖାଲି ଟ୍ରେନ୍ ଚଲୁଛେ ବୋଲିକିରି, ବସ୍ ବି ଚଲୁଛେ।
ଆମେ ଆସିଗଲୁ ଇହାଦେ ଆମର ସରାଇପାଲି ବସ୍ ଷ୍ଟେସନ। ଦେଖୁନ୍, ଠିଆ ହେଇଛେ ଆମର ବସ୍। ବସ୍ ଅଛି 2 ବଜେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍।
ତ ଘଣ୍ଟେ ଅଟକିଲା ବାଦ ଏଟା ଚାଲିଲା ଆମର ବସ୍। ବାଦଲ ବାଦଲ ପାଗ ଟିକେ କରିଥିଲା, ଆଜ ବେଶୀ ଖରା ନି କରିଥାଇ। ତ ପହଞ୍ଚିଗଲୁ ଆମେ ରାୟପୁରର ମଲ୍। ଦେଖିପାରୁଥିବେ ଆପଣମାନେ, ଦିଶୁଛି। ଆଉ ଏଇଟା ହେଉଛି ରାୟପୁରର ବହୁତ ବଡ଼ ହୋଟେଲଟେ, ବେବିଲୋନ୍ ଟାୱାର, ଯେନ୍ଟାକି କାଞ୍ଚ କାଞ୍ଚ ଥି ବନିଛେ। ତ ଇତାର ଆଗରେ ଟିକେ ଗାଡ଼ି ସ୍ଲୋ କଲା, ହେତର ଲାଗି ମୁଇଁ ଭିଡ଼ିଓ ଟିକେ କରି ପକେଇଛେଁ। ଦେଖୁନ୍, ତ ଆମେ ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡ ରାୟପୁରର, ଦେଖିପାରୁଥିବେ। ଆଉ ସେଟା ସାମ୍ନା ବାଟୁ ଯାଇଥିଲୁ ଗଲା ଥର, ହେତର ଲାଗି ମୁଇଁ ସାମ୍ନା ଆଡ଼ୁ ଆପଣମାନକେ ଦେଖେଇଥିଲି, ହେଟା ପଛ ଆଡ଼ୁ ଏଥର ବସ୍ ନେଲା। ତ ଏତେ ବସ୍ ଠିଆ ହେଇଥିଲା ଯେ ନାଇଁ କହୁନ। ଯିଏ ଯେନିକେ ଜିମି ବୋଇଲେ, ଯେନୁ ଯେନିକେ ଜିମି ବୋଇଲେ ଶହ ଶହ କାଣା ହଜାର ବସ୍ ଠିଆ ହେଇଥିଲା। ତ ଏଇଟା ଆମେ ପଲେଇ ଆସିଲୁ ରାୟପୁରର ରେଲୱେ ଷ୍ଟେସନ।
ତ ଆମେ ପହଞ୍ଚି ଯାଇଛୁ ଏଟା ରାୟପୁର ରେଲୱେ ଷ୍ଟେସନ। ଟ୍ରେନ୍ ଅଛେ 7 ବଜେ, ହେତର ଲାଗି ଲଗେଜ ଆମେ ଗୋଟେ ଜାଗାରେ କରି ବୁଲୁଛୁ ଷ୍ଟେସନ ବାହାରେ। ଦେଖୁନ୍।
ଟିକେ ଆଗକେ ଗଲୁ, ମୋବାଇଲ ଦୋକାନଟେ ଥିଲା। ମୋର ଆଉ ତାକର ଗ୍ଲାସ୍ ଗାର୍ଡ଼ ମୋବାଇଲର ଭାଙ୍ଗି ଯାଇଥିଲା ବେଲେ ଆମେ ଲଗେଇ ପକାଲୁ ମୋବାଇଲର ଗ୍ଲାସ୍ ଗାର୍ଡ଼।
ତ ଆମେ ଆସିଛୁ ଆଉ ଗୋଟେ ଜାଗା କିଛି ଖାଇବାର୍ ଲାଗି।
11:30କେ ଆମେ ଘରେ ଖାଇ ଦେଇଥିଲୁ, ହେତର ଲାଗି ଏଇଟା 5, 5:30କେ ପହଞ୍ଚିନୁ ବେଲେ ଲାଗିଥିଲା ଭୋକ। ତ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି ରେଲୱେ ଷ୍ଟେସନର, ତ ଆମେ ହେନ ଖାଇବାର୍ ଲାଗି ବସି ଯାଇଥିଲୁ ନ, ବାକି ଟ୍ରେନ୍ ସିଆଡ଼ୁ ବାହାରି ଯାଇଥିଲା ନ, ହେତର ଲାଗି ପ୍ୟାକ୍ କରିକିରି ଭାଗି ଆସିଲୁ। ମୁଇଁ ଦେଖୁଥିଲି ଲସି ଗ୍ଲାସ୍ ବହୁତ ବଡ଼ ବଡ଼ ଥିଲା, ମନ ଥିଲା ପିଇବାର୍ ଲାଗି, ବାକି କାଁ କରବେ, ଟାଇମ୍ ନାଇଁ ହେଲା। ବସି ବି ପଡ଼ିଥିଲୁ ନ, ଆମେ ଉଠିକିରି ଭାଗି ଆସିଲୁ। ଦେଖୁନ୍।
ତ ଆମେ ଏଇଟା ଉତରିଲୁ ରାୟପୁର ନୁ ଉସଲାପୁର, ଦେଖିପାରୁଥିବେ ଆପଣମାନେ। ଆଉ ଇନୁ ଇହାଦେ ଟ୍ରେନ୍ ଅଛି ଆମର 10:30କେ ଦମୋର ଲାଗି। ତ ଚାଲୁନ୍ ଫିର୍ ଟ୍ରେନ୍ କେତେବେଲେ ଆସୁଛି ଯେ ଏଇଟା ବି ଦେଖମା।
ରାୟପୁରନୁ ଆମେ ବିଲାସପୁରନୁ ନେ ଉତରିକିରି ଆମେ ଉତରିଲୁ ଉସଲାପୁରନ। କାଁ ହେଲା ଯେ କି ବିଲାସପୁରନ ବସବେ ବେଲେ ଟ୍ରେନ୍ ଫେର୍ ଆଗକେ ଯାଇକିରି ଉସଲାପୁରନୁ ହିଁ 10 ମିନିଟ୍ 15 ମିନିଟ୍ ଅଟକି ଯାଏସି। ହେତର ଲାଗି ଆମେ ଡାଇରେକ୍ଟ ଉତରିଲୁ ଉସଲାପୁରନୁ। ଆଉ ଉସଲାପୁରନୁ ଆମର୍ ଟ୍ରେନ୍ ଅଛେ 10:30କେ, ଯେନ୍ଟାକି କେତେବେଲେ ଆଇବା ଯେ କିଏ ଜାନେ, ସେଟା ବି ଲେଟ୍ ଅଛେ। ତ ଆମେ ଏଇଟା ଇନ ଉତିରଲୁ, ବସଲୁ ଟିକେ। ଟ୍ରେନ୍ ଗଲେ ଯେ 3 ନମ୍ବର ପ୍ଲାଟଫର୍ମରେ ଆମର୍ ଟ୍ରେନ୍ ଆଇବାର୍ ଥିଲା, ହେତର ଲାଗି ଟ୍ରେନ୍ ଗଲେ ଯେ ଯିମା ବୋଲିକିରି ଏଇଟା ବସି ଦେଇଥିଲି। ତାପନା କରିଦେଉଥିଲି ମୋର୍ ଭିଡ଼ିଓ ଟିକେ। ତ ଏଇଟା ଦେଖୁନ୍, ଟ୍ରେନ୍ ଚାଲିଲା ଆମର୍ ଉସଲାପୁରନୁ ଦମୋନିକେ। ଆଉ ଏତେ ସ୍ପିଡ଼ ଟ୍ରେନ୍ ଆଇଲା ଯେ ନାଇଁ କହୁନ। ଆମେ ହେନ ବସିଥିଲୁ, ଆମେ ଭାବିନିଥାଇ ଇହାଦେ ଟ୍ରେନ୍ ଆସିଯିବା ବୋଲିକିରି। କାଁ ହେଲା ଯେ କି ମୋବାଇଲରେ ଚେକ୍ କରୁଥିଲୁ, ଅନଲାଇନ୍ ଦେଖୁଥିଲୁ ମୋବାଇଲ, ଆଉ ସରି, ମୋବାଇଲ ବଲସିନ, ଟ୍ରେନ୍ ସେନୁ ବାହାରି ନିଥାଇ। ବିଲାସପୁରନୁ ଆଇବାର୍ ଥିଲା ଏ ଟ୍ରେନ୍, ଭୋପାଳ ବିଲାସପୁର, ଯେନ୍ଟାକି ଆମେ ଆସୁଛୁଁ ଇହାଦେ। ଆଉ ଡିସପ୍ଲେ ନି ହୋତେ କି ଆନାଉନ୍ସମେଣ୍ଟ ନି ହୋତେ, କିଛି ନାଇଁ ହୋତେ। ତାପରେ ତ ପାଏନ୍ ନେଇ ଯାଇଥିଲେ ଆଉ ଡାଇରେକ୍ଟ ଆସିଗଲା। ସ୍ଲୋ ବି ନେଇ ଆସେ ଟ୍ରେନ୍। ଆମେ ହେନ ବସିଥାଉଁ, ଟିକେ ଦୁରିଆ ବସିଥିଲୁ, ଆଉ ଡାଇରେକ୍ଟ ଆସିଗଲା ଟ୍ରେନ୍।
ଆଉ ମୁସ୍କିଲ ସେ 1.5 ମିନିଟ୍ କି 2 ମିନିଟ୍ ଅଟକିଛେ, ସେଥିରେ ଆମେ ଦୌଡ଼ି ଦୌଡ଼ି ସାମାନ ଏନ୍ତା ଟ୍ରେନ୍ରେ ଜୁଗରେଇଛୁଁ। ଆଉ ମୁଇଁ ଉପର ଚଢ଼ିଛେଁ କି ଟ୍ରେନ୍ ସ୍ଲୋଲି ଷ୍ଟାର୍ଟ ହେଇଗଲା ଆଉ ତାପରେ ବସିଦେଲେ। ଆଉ ଦେଖୁନ୍, ଇଟା ବାଟେ ଆସ୍ଲା ବେଲେ ମୁଇଁ ଆପଣମାନକେ ଦେଖଉଛେଁ, ଏତେ ଖଜୁର ଗଛ ଥିଲା ଆଉ ଖଜୁର ଫଲିଥିଲା ଯେ ନା କହୁନ। ମୁଇଁ ଲୁଭେଇଟା ଭିଡ଼ିଓ କରିଛେଁ। ହଳଦିଆ ହଳଦିଆ ସବୁ ଗଛକେ, ଯେନ୍ ଗଛକେ ଦେଖିବେ ପାଚବାର୍ ନାଇଁ ତାହେଲେ ହଳଦିଆ ହଳଦିଆ ହେଇଥିଲା। ଆଉ ଇଆଡ଼ର ନଜାରା ଆପଣମାନେ ଦେଖିପାରୁଥିବେ। ଦମୋ ଯିବାର ରାସ୍ତାରେ ଆମ୍ ବି ଗୋଟେ ଗୋଟେ ଗଛେ ଏତେ ଫଲିଥିଲା, ଲଦି ହେଇଥିଲା ପୁରା ଧୋପ ଧୋପ ହେଇକିରି।
ତ ଦେଖୁନ୍, ଆମେ ପହଞ୍ଚି ଗଲୁ ଫାଇନାଲି ଦମୋ। ଏଇଟା ଆମର ଟ୍ରେନ୍ ଠିଆ ହେଇଛି। ତାହେଲେ ବହୁତ ଭିଡ଼ ନାଇଁ କହୁନ, 2 ଘଣ୍ଟା ଲେଟ୍। 8:30କେ ଆଇବାର ଟ୍ରେନ୍ 11, 11:30କେ ପହଞ୍ଚିଛେ। ଦେଖିପାରୁଥିବେ କେତେ ଭିଡ଼। ଆମେ ଘରୁ ଦମୋନୁ ଷ୍ଟାର୍ଟ ହେବା ଆମର ନୂଆ ବ୍ଲଗ୍।
ତ ଷ୍ଟେସନରୁ ବାହାରିଲୁ କି ଦାଦାଟି କାର୍ ଧରିକିରି ଆମକେ ନେଇ ଆସିଥିଲେ। ତ ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଆମେ ପହଞ୍ଚି ଗଲୁ ଦମୋ। ତ ଆପଣମାନକେ ଫେର୍ ଘେ ବାଏ।